ଭଗବାନ ବିଠଲଙ୍କର ପୁଣ୍ୟଭୂମି ପଣ୍ଡରୀପୁର ଥିଲା ବୈଷ୍ଣବ ଭକ୍ତମାନଙ୍କର ପ୍ରିୟସ୍ଥଳୀ। ସେଠାରେ ନରହରି ନାମରେ ଜଣେ ବଣିଆ ଥିଲେ, ପରମ ଶିବଭକ୍ତ। ସେ ବୈଷ୍ଣବ ଧର୍ମୀଙ୍କର ଘୋର ବିରୋଧୀ ଥିଲେ। ସୁତରାଂ ସେ କେବେ ହେଲେ ବିଠଲ ମନ୍ଦିର ପାଖ ଦେଇ ଯାଉନଥିଲେ, କାଳେ ତାଙ୍କୁ ବିଠଲ ଭଗବାନ ଦର୍ଶନ ମିଳିଯିବ। ସେହି ପଣ୍ଡରୀପୁରରେ ଜଣେ ଧନୀ ସେଠ ନିଃସନ୍ତାନ ଥିଲେ। ସୁତରାଂ ସେ ସନ୍ତାନଟିଏ ପାଇଁ ବିଠଲ ଭଗବାନଙ୍କୁ ପ୍ରାର୍ଥନା କଲେ। କିଛି କାଳ ପରେ ତାଙ୍କର ପୁତ୍ର ସନ୍ତାନଟି ବି ଜନ୍ମ ହେଲା। ଏଥିରେ ଖୁସି ହୋଇ ସେଠଜୀ ଭଗବାନଙ୍କୁ ଅଣ୍ଟା ପାଇଁ ଏକ ସୁନାର ଅଳଙ୍କାର ଚଢ଼ାଇବାକୁ ଚାହିଁଲେ। ଏହାକୁ ଗଢ଼ିବା ଦାୟିତ୍ୱ ସ୍ୱର୍ଣ୍ଣକାର ନରହରିକୁ ସେଠଜୀ ଦେଲେ। ତହୁଁ ଠାକୁରଙ୍କ ମାପରେ ନବରତ୍ନ ଖଚିତ ସୁନ୍ଦର ଅଣ୍ଟା ସୂତାଟିଏ ତିଆରି କରାଗଲା। ସେଠ ମହାଆନନ୍ଦରେ ଏହାକୁ ନେଇ ମନ୍ଦିର ଗଲେ। ଭଗବାନଙ୍କୁ ପିନ୍ଧାଇଲା ବେଳେ ଜଣାଗଲା ଏହା 6 ଆଙ୍ଗୁଳି ଛୋଟ। ତାପରେ ପୁଣି ବର୍ଦ୍ଧିତ ମାପର ଅଳଙ୍କାର ତିଆରି କରାଗଲା। ଏହାକୁ ପିନ୍ଧାଇଲା ବେଳେ ଏହା ଖୁବ୍ ବଡ଼ ହୋଇଯିବାରୁ ଅଣ୍ଟାରେ ନ ରହି ତଳକୁ ଗଳି ପଡ଼ିଲା। ଏହିଭଳି ବାରମ୍ବାର ଘଟିବାରୁ ନରହରି ନିଜେ ଯାଇ ସଠିକ୍ ମାପ ଆଣିବାକୁ ମନ୍ଦିର ଗଲେ। ହେଲେ ଠାକୁରଙ୍କୁ ଦେଖିବେ ନାହିଁ ବୋଲି ଦୃଢ଼ ସଂକଳ୍ପ ନେଇଥିବା ନରହରି ଆଖିରେ ପଟି ବାନ୍ଧି ଠାକୁରଙ୍କ ପାଖରେ ପହଞ୍ଚିଲେ। ସେ ମାପ ଆଣିବା ପାଇଁ ଭଗବାନଙ୍କ ଅଣ୍ଟାରେ ହାତ ବୁଲାଇଲା ବେଳକୁ ଭଗବାନ ଅଣ୍ଟାରେ ପିନ୍ଧିଥିବା ବସ୍ତ୍ର ଏକ ବ୍ୟାଘ୍ର ଛାଲ ଭଳି ଲାଗିଲା। ଶେଷରେ ମୂର୍ତ୍ତି ଉପରେ ହାତ ବୁଲାଉ ବୁଲାଉ ଶିବଙ୍କର ଜଟା, ଜଟା ଉପରେ ଅର୍ଦ୍ଧଚନ୍ଦ୍ର, ହାତରେ ତ୍ରିଶୂଳ, ଡମ୍ବରୁ ଆଦି ଥିବାର ଅନୁଭବ କଲେ ନରହରି। ଶିବଭକ୍ତ ନରହରି ଶେଷରେ ଆଖି ଖୋଲି ଦେଖିଲେ ଭଗବାନ ବିଠଲଙ୍କର ମୂର୍ତ୍ତି ସତେ ଯେପରି ତାଙ୍କ ଆଡ଼କୁ ଚାହିଁ ସ୍ମିତହାସ୍ୟ କରୁଛନ୍ତି। କ୍ଷଣକ ମଧ୍ୟରେ ତାଙ୍କ ମନରେ ଥିବା ଦ୍ୱିଧା ଆଶଙ୍କା ଦୂର କରିବାକୁ ଯାଇ ଭଗବାନ କହିଲେ, "ବତ୍ସ, ତୁମର ଅଜ୍ଞାନତା ଦୂର କରିବା ପାଇଁ ମୁଁ ଏଭଳି କରିଥିଲି। ତୁମେ ମନେ ରଖ ଯେ ଯିଏ ଶିବ ସେ ହିଁ ବିଷ୍ଣୁ ଓ ଅନ୍ୟ ସବୁ ଦେବାଦେବୀଗଣ। ଈଶ୍ୱର ଏକ ଓ ସବୁ ଦେବାଦେବୀମାନେ ହେଲେ ତାଙ୍କର ଭିନ୍ନ ଭିନ୍ନ ରୂପ।" ସେଇଦିନଠାରୁ ନରହରି ମନ ବଦଳିଗଲା। ସେ ମଧ୍ୟ ଭଗବାନ ବିଠଲଙ୍କର ଭକ୍ତ ପାଲଟିଗଲେ।